ଚାଷୀଙ୍କ ପିଛା ଛାଡୁନି ଦୁଃଖ ଯନ୍ତ୍ରଣା। ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିଆସୁଥିବା ଚାଷୀଙ୍କୁ ଏବେ ପଡ଼ିଛି ଚକଡ଼ା ଚଡ଼କ। ଅସାବଧାନତା, କୃଷି ବିଭାଗର ସଚେତନତା ଅଭାବରୁ ଚାଷୀ କ୍ଷତି ସହିବାକୁ ବାଧ୍ୟ ହେଉଛନ୍ତି। ତେବେ ଚକଡ଼ା ପୋକ ଚାଷୀଙ୍କର ଚିନ୍ତା ବଢ଼ାଇ ଦେଇଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରୁ ଦେଖିବା ଏହି ରିପୋର୍ଟ।
ପୋଡ଼ିଯାଇଛି ଧାନ ଫସଲ। ଧାନ ସବୁ କଣ୍ଠା ହୋଇଯାଇଛି। ଗୋଟିଏ ପରେ ଗୋଟିଏ ଧାନ କ୍ଷେତକୁ ମାଡ଼ି ଚାଲିଛି ଏହି ରୋଗ। ଏ ହେଉଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଧଳପୁର ପଞ୍ଚାୟତ କୁମ୍ଭାରଖୋଲ ଗାଁର ଧାନ କ୍ଷେତର ଦୃଶ୍ୟ। ଆଉ କିଛି ଦିନ ଯାଇଥିଲେ ଧାନ କଟା ହୋଇଥାନ୍ତା, ହେଲେ ଦାଉ ସାଧିଛି ଚକଡ଼ା ପୋକ।
ଧାନ ରୁଇଥିନୁ, ପୋକ ମାଡ଼ି ଯାଉଛନ୍, ଲାଲ ହେଇଯାଉଛନ୍। ଧାନ ବାହାରବା ଟାଇମ୍ରେ ଧାନ ବାହାରିଥାଇ ତା 4-5 ଦିନ ଗଲେ କାଟିଥାଇତୁ ଆମେ। ପତ୍ର ଯାକ ପୁଡ଼ି ପୁଡ଼ି ଯାଉଛେ। ଋଣ ବାଡ଼ି କରିକି ଚାଷ କରିଥିନୁ, ସବୁ ମଲା। ଏବେ କେମିତି କାଁ କରୁ, ଭାରି ଚିନ୍ତାରେ ଅଛୁ।
ଧାନ ବାହାରିଲା ଟାଇମ୍ରେ ସବୁ ଚକଡ଼ା ରୋଗ ମାଡ଼ିଛି। ଗୋଟେ ଖେତ ହଉ ଆଉ ଗୋଟେ ଖେତ ମାଡ଼ି ଯାଉଛି। ଏମିତି ଗରିବ ଲୋକ ଆଜ୍ଞା, ସବୁ ବହୁତ କଷ୍ଟ କଷ୍ଟରେ ରୁଇଥିନୁ ଆର୍ ଏମିତି ନଷ୍ଟ ହେଉଛି ଆଜ୍ଞା। ଗୋଟେ ପତ୍ର ହଳଦିଆ ହଉ ଆଜ୍ଞା, ସବୁ ଆଉ ଗୋଟେ ଗୋଟେ ପତ୍ର ହେଇ ହେଇ ତ ସବୁ ମାଡ଼ିଗଲାନ। ସବୁ କଣ୍ଠା କରିକି ଆଜ୍ଞା, ପୋକ କଣ୍ଠା କରିକି ଛାଡ଼ି ଦେଉଛେ। କେହି ଔଷଧ ସାର ଦେଉନି କି ଆମେ କିଛି ଜାଣି ନାଇଁ ପାରି।
କେବଳ ଧଳପୁର ନୁହେଁ, ହରଭଙ୍ଗା ବ୍ଲକର ରାମଗଡ଼, ତିଲେଶ୍ୱର, ପୀତାମ୍ବରପୁର, ମଥୁରା, ରାଧାନଗର, ସାମ୍ପୋଚ, ବୀର ନରସିଂହପୁର, ଲୁଣିବାହାଲ, ହରଭଙ୍ଗା, ଆଡେଣୀଗଡ଼ ପଞ୍ଚାୟତର ବହୁ ଚାଷ ଜମିର ଅବସ୍ଥା ସମାନ। ହେଲେ ପ୍ରତିକାର ସମୟ ଚାଲିଯାଇଥିବାରୁ ଏବେ ଚକଡ଼ା ପୋକ ମାଡ଼ିଥିବା ଅଂଶକୁ ଅଲଗା କରି ସରକାର ଯୋଗାଉଥିବା ଔଷଧ ବ୍ୟବହାର କରିବାକୁ ଚାଷୀଙ୍କୁ ଅନୁରୋଧ କରିଛନ୍ତି କୃଷି ଅଧିକାରୀ।
ଦୁଃଖର କଥା, ଏ ବର୍ଷ ଚକଡ଼ା ପୋକ ବ୍ୟାପକ ପରିମାଣରେ ମାଡ଼ି ଆସିଛନ୍ତି ଆଉ ସବୁ ଧାନ ଫସଲ ଗୁଡ଼ିକ ନଷ୍ଟ କରିବାରେ ଲାଗିଛନ୍ତି। ସେଥିପାଇଁ ଚିନ୍ତାରେ ଚାଷୀ ରହିଛି ଏବଂ ପ୍ରଶାସନ ତରଫରୁ କ୍ଷତିପୂରଣ ଦେବା କଥା ଦିଆଯାଉ, ନଚେତ୍ କିଭଳି ଏହାର ପ୍ରତିକାର କରାଯିବ, ପୋକ ଦାଉରୁ ପ୍ରତିକାର କରାଯିବ, ତା'ର ସ୍ତରରେ ଚେଷ୍ଟା କଲେ ନିଶ୍ଚିତ ଭାବରେ ଚାଷୀ ଉପକୃତ ହେବେ।
କୌଣସି ଭୟଭୀତ ହେବା ବି ଦରକାର ନାହିଁ। ଆପଣ ରାସାୟନିକ ଔଷଧ ପ୍ରୟୋଗ ଫଳରେ ଏହା ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ହୋଇପାରୁଛି। ଆଉ ସରକାରଙ୍କ ତରଫରୁ ସବସିଡ଼ିରେ ହେକ୍ଟରକୁ 500 ଟଙ୍କାରୁ 1000 ଟଙ୍କା ପର୍ଯ୍ୟନ୍ତ ସବସିଡ଼ିରେ ଆପଣଙ୍କୁ ଔଷଧ ମିଳିପାରିବ। ଆପଣ ନିକଟସ୍ଥ ଯିଏ କୃଷି କର୍ମଚାରୀ, ତାଙ୍କୁ ଯୋଗାଯୋଗ କଲେ ସିଏ ଆପଣଙ୍କ ନାଁରେ ଗୋଟେ ପରମିଟ୍ କାଟିବେ। ଆପଣ ସେଇ ପରମିଟ୍କୁ ନେଇ ଯେକୌଣସି ସରକାରଙ୍କର ଲାଇସେନ୍ସ ପ୍ରାପ୍ତ ଦୋକାନରୁ, ଔଷଧ ଦୋକାନରୁ ସେଇ ଔଷଧଟିକୁ ପୂର୍ଣ୍ଣ ମାତ୍ରା ଦେଇକି କିଣି ଆଣିବେ। ଆପଣଙ୍କର ଆକାଉଣ୍ଟକୁ ପରବର୍ତ୍ତୀ ସମୟରେ ସବସିଡ଼ି ଟଙ୍କାଟି ପଠାଯିବ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।